ଅଟୋମୋବାଇଲ ସେକ୍ଟର ଉପରେ ପଡ଼ିଛି ମାନ୍ଦାବସ୍ଥାର ପ୍ରଭାବ। ଗତ 20 ବର୍ଷ ଭିତରେ ସବୁଠୁ ମାନ୍ଦାବସ୍ଥାର ସମ୍ମୁଖୀନ ହୋଇଛି ଅଟୋ ସେକ୍ଟର। ଆଉ ବିକ୍ରି କମିଛି, ବଜାରରେ ଚାହିଦା କମୁଥିବାରୁ ଉତ୍ପାଦନ କମାଇ ଦେଇଛନ୍ତି କମ୍ପାନୀ। ଏଥିପାଇଁ ଗତ 5 ମାସ ଭିତରେ ଅଟୋ ସେକ୍ଟରରୁ 2 ଲକ୍ଷ କର୍ମଚାରୀଙ୍କୁ ଛଟେଇ ବି କରାଯାଇଛି। ଅନ୍ୟପଟେ ସ୍ଥିତିରେ ସୁଧାର ଆଣିବାକୁ ସରକାର ଅଟୋ ସେକ୍ଟର ଉପରୁ ଟିକସ ଛାଡ଼ କରିବାକୁ ବିଚାର କରୁଛନ୍ତି। ସରକାର ଟିକସ ଛାଡ଼ ନିଷ୍ପତ୍ତି ନେଲେ ରାଜକୋଷ ଉପରେ 30,000 କୋଟି ଟଙ୍କାର ଆର୍ଥିକ ବୋଝ ପଡ଼ିବ।
ଅଟୋ ସେକ୍ଟରରେ ମାନ୍ଦାବସ୍ଥାର ପ୍ରଭାବ, ବଜାରରେ କମୁଛି ଗାଡ଼ିର ଚାହିଦା। ଅଟୋମୋବାଇଲ ସେକ୍ଟର ଉପରେ ମାନ୍ଦାବସ୍ଥାର ପ୍ରଭାବ। ଗତ 20 ବର୍ଷରେ ସବୁଠୁ ବଡ଼ ମାନ୍ଦାବସ୍ଥା ଦେଇ ଗତି କରୁଛି ଦେଶର ଅଟୋମୋବାଇଲ ସେକ୍ଟର। ଅଗଷ୍ଟ ମାସରେ ଗାଡ଼ି ବିକ୍ରି 31.57% ହ୍ରାସ ପାଇଛି। ସୂଚନା ଅନୁସାରେ ଅଗଷ୍ଟରେ 1,96,587 ଯାନ ବିକ୍ରି ହୋଇଛି। ହେଲେ 2018 ଅଗଷ୍ଟରେ ବିକ୍ରି ହୋଇଥିଲା 2,87,000 ଯାନ। ସେହିପରି 2019 ଅଗଷ୍ଟରେ କାର୍ ବିକ୍ରି 41.09% ଓ ବାଇକ୍ ବିକ୍ରି ମଧ୍ୟ 22.24% ହ୍ରାସ ପାଇଛି। ଲଗାତାର 10 ମାସ ହେଲା ଗାଡ଼ି ବିକ୍ରି କମୁଥିବାରୁ ଗାଡ଼ି ନିର୍ମାଣ କରୁଥିବା କମ୍ପାନୀଙ୍କ ଚିନ୍ତା ବଢ଼ିଯାଇଛି। ଉତ୍ପାଦନ ଓ ବିକ୍ରି ହ୍ରାସ ଯୋଗୁଁ ଏପ୍ରିଲରୁ ଅଗଷ୍ଟ ମଧ୍ୟରେ ଅଟୋମୋବାଇଲ ସେକ୍ଟରରେ ପ୍ରାୟ 2 ଲକ୍ଷ କର୍ମଚାରୀଙ୍କୁ ଛଟେଇ କରାଯାଇଛି। ଆଉ ମାନ୍ଦାବସ୍ଥାକୁ ନେଇ ସରକାରକୁ ଘେରିଛନ୍ତି ବିରୋଧୀ।
और वो आर्थिक संकट केवल नीति आयोग के कागजों में नहीं है, वो आर्थिक संकट का असर लाखों मजदूरों की जिंदगी और उनकी परिवारों पर पड़ रहा है। एक के बाद एक उद्योग, खुद ही उद्योगपति बता रहे हैं कि संकट में हम ले ऑफ कर रहे हैं, हम लोगों की छंटनी कर रहे हैं, कोई डिमांड नहीं है।
देश की अर्थव्यवस्था बिल्कुल चरमरा गई है। हमारा जीडीपी 5% पर आ गया है और उसी तरह से बेरोज़गारी बड़े पैमाने पर बढ़ी है। हमारा निर्यात घटा है, हमारा प्रोडक्शन घटा है, मतलब हर क्षेत्र में हमको गिरावट हुई है।
ବିରୋଧୀଙ୍କୁ ଜବାବ ଦେଇ ବିଜେପି କହିଛି, ବିଶ୍ୱ ସମୁଦାୟରେ ମାନ୍ଦାବସ୍ଥାର ପ୍ରଭାବ ଅଧିକ ଥିବାବେଳେ ଭାରତରେ ଏହାର ପ୍ରଭାବ କମ୍ ରହିଛି। ଅର୍ଥନୀତିର ସୁଧାର ପାଇଁ ସରକାର ପଦକ୍ଷେପ ନେଉଥିବାରୁ ଶୀଘ୍ର ସ୍ଥିତିରେ ସୁଧାର ଆସିବ।
The whole package was announced by the finance minister for the auto sector, including accelerated depreciation and the permission to keep selling the BS4. So that entire package, I think, should see a recovery in the auto sector.
Short term period के लिए आज आपको जो दिखाई दे रहा है वो साल पूरी होते होते ये सेट हो जाएगा। सारी दुनिया में रिसेशन चल रहा है, उसकी सबसे कम इफेक्ट इंडिया में है और मैं मानता हूं कि जब साल पूरी होगी तब आपको इफेक्ट नहीं दिखाई देगी और हिंदुस्तान की इकोनॉमी ऐसे ही आगे बढ़ती रहेगी।
कोई चिंता की बात नहीं है। जिन लोगों ने पूरी अर्थव्यवस्था को कांग्रेस ने खोखला करके गया, हमने उसका पूरा एक्सरे करके देखने के बाद उसका ऑपरेशन किया है, तो थोड़ा सा तो होगा ये, फिर इकोनॉमी अपने ढर्रे पर आएगी और तेजी से बढ़ेगी।
ଗୋଆରେ ସେପ୍ଟେମ୍ବର 20ରେ ବସୁଛି ଜିଏସଟି କାଉନସିଲ ବୈଠକ। ସ୍ଥିତି ସୁଧାରିବାକୁ ସରକାର ବୈଠକରେ ଅଟୋମୋବାଇଲ ସେକ୍ଟରକୁ 28% ଜିଏସଟି ସ୍ଲାବ୍ରୁ 18% ସ୍ଲାବ୍କୁ ଆଣିପାରନ୍ତି। ସରକାର ଯଦି ଅଟୋ ସେକ୍ଟର ଉପରୁ ଟିକସ ଛାଡ଼ ନିଷ୍ପତ୍ତି ନିଅନ୍ତି, ତେବେ ରାଜକୋଷ ଉପରେ 30,000 କୋଟି ଟଙ୍କାର ଆର୍ଥିକ ବୋଝ ପଡ଼ିବା ଆକଳନ କରାଯାଉଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।
ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର।